ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖୁଥିବେ। ତେବେ ସେଥିରେ ଶିବକୁ ବା ଆପଣମାନଙ୍କର ପ୍ରିୟ ଅଭିଜିତ ଦାସକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଅଭିଜିତ ଦାସକୁ ଝିଅ ଆମର ନୂଆ ବୋହୂ ସିରିଏଲ୍ ଆଉ ଦେଖିବାକୁ ପାଉନଥିବେ। ତେବେ ଅଭିଜିତଙ୍କ ବଦଳରେ ଶିବ ଭୂମିକାରେ ଆଉ ଜଣେ ନୂଆ ହିରୋ ଏଣ୍ଟ୍ରି କରିଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶିବ ବା ଆପଣମାନଙ୍କ ପ୍ରିୟ ଅଭିଜିତ ଦାସ ସିରିଏଲ୍ ଛାଡ଼ିବାର ପ୍ରକୃତ କାରଣ ହେଉଛି ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଅଭିଜିତ ହେଉଛନ୍ତି ଜଣେ ଫିଟନେସ୍ ଟ୍ରେନର। ଅଭିଜିତ ଆମ ଓଲିଉଡ଼ ଜଗତର ହିରୋ ବାବୁସାନ ମହାନ୍ତିଙ୍କର ଫିଟନେସ୍ ଗୁରୁ ମଧ୍ୟ। ତେବେ ସେ ବି ଆଗରୁ ସିରିଏଲ୍ କରିନଥିଲେ, ଏଇଟା ହେଉଛି ତାଙ୍କର ପ୍ରଥମ ସିରିଏଲ୍। ଫ୍ରେଣ୍ଡସ୍, ଶିବ ବା ଅଭିଜିତ ଦାସ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେମିତି ସୁନ୍ଦର। ଲଭ୍ରିନଙ୍କ ସାଙ୍ଗରେ ଅଭିଜିତ କିଛି ନିଆରା ଆକ୍ଟିଂ କରିଥିଲେ। ତେବେ ଫ୍ରେଣ୍ଡସ୍, ଅଭିଜିତ ଦାସ ପୁଣି ଫେରି ଆସୁଛନ୍ତି ବୋଲି ଆପଣମାନେ ଚାହୁଁଛନ୍ତି କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଖବର ଥିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।